ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଲିଜା ଫୁଡ୍ ଆଣ୍ଡ ଲାଇଫଷ୍ଟାଇଲରେ। ବହୁତ ଲୋକଙ୍କୁ ଭେଜ୍ ରେସିପି ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ପ୍ରାୟତଃ ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ ପାଳନ କରାଯାଏ ଆଉ ସବୁବେଳେ ଓଷା ବର ବ୍ରତ ପାଳନ ହୁଏ ଘରମାନେ। ସେଥିପାଇଁ ଆମ ଘରେ ସବୁବେଳେ ପ୍ରାୟତଃ ଆପଣମାନେ କରିକି ଖାଇଥିବେ ଭେଜ୍ ରେସିପି, କିଛି ସବୁ ପନିପରିବା ମିଶେଇକି ଆପଣମାନେ ଘରେ ପ୍ରସ୍ତୁତ କରିଥିବେ। କିନ୍ତୁ ମୁଁ ଆଜି ଯେଉଁ ରେସିପି ବନେଇବାକୁ ଯାଉଛି, ସେଟା ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଗୋଟେ ଟେଷ୍ଟି ଲାଗିବ ଆଉ ବହୁତ ସୁନ୍ଦର ଲାଗିବ। ଆପଣମାନେ ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ଗ୍ୟାରେଣ୍ଟି ଦେଉଛି, ଏଇଟା ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଆଉ ଚାଲନ୍ତୁ, ଏବେ ଡେରି ନକରି ଆଜିର ରେସିପିଟା ଷ୍ଟାର୍ଟ କରିନେବା। ରେସିପି ବନେଇବା ପାଇଁ ମୁଁ ଏଇସବୁ ପନିପରିବା ନେଇଯାଇଛି। ଦେଖନ୍ତୁ, ପରିବା ଭିତରେ ଆଳୁ ନେଇଛି, ଟମାଟୋ ନେଇଛି, ପୋଟଳ, ଏଠି ଝୁଡ଼ଙ୍ଗ, ବିନ୍ସ, ଏଠି ଗୋଟେ କଦଳୀ, ଗାଜର ନେଇଛି, ଜହ୍ନି ନେଇଛି, ଏଠି ବାଇଗଣ ନେଇଛି ଆଉ ଆଳୁ। ଆପଣମାନେ ଚାହିଁଲେ ଆଉ ଆପଣମାନେ କିଛି ବି ପରିବା ଅଛି, ଆପଣମାନେ ଆଡ଼୍ କରିପାରିବେ। ଦେଖି ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ଆଜି ରେସିପି ଝଟାପଟ ଷ୍ଟାର୍ଟ କରିନେବା। ଯଦି ମୋ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆଉ ଏହିପରି ସବୁ ନୂଆ ନୂଆ ଡିଫରେଣ୍ଟ ଟାଇପ୍ର ରେସିପି ଦେଖିବା ପାଇଁ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ପ୍ରଥମେ ଏଠି ପନିପରିବା ସବୁ ଛୋଟ ଛୋଟରେ କାଟି ନେଇଛି। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ମଟରକୁ ଟିକେ ଗୋଟେ ସିଟି ବି ଦେଇକି ଅଳ୍ପ ଟିକେ ସିଝେଇ ନେଇଛି। ତାର ଏଠି ମୁଁ 2ଟା ଆଳୁକୁ ଅଳ୍ପ ସିଝେଇ ନେଇଛି। ତାର ଏଠି ଗୋଟେ ଫାଳେ ନଡ଼ିଆକୁ ମୁଁ କିଛି କୋରା ନେଇଛି। ଏଠି ମୁଁ ଦେଖନ୍ତୁ ଅଳ୍ପ କିଛି ହରଡ଼ ଡାଲି ନେଇଯାଇଛି। ଆଉ ଏଠି ମସଲାରେ କଟା ଟମାଟୋ ନେଇଛି ଗୋଟେ। ଏଠି ଦେଖନ୍ତୁ, ଏଇଠି ବଡ଼ ଅଦା ଖଣ୍ଡେ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏଠି ମୁଁ 3ଟି କାଜୁ ନେଇଛି, 1 ଟେବୁଲ୍ ସ୍ପୁନ୍ ଚାରୁମଗଜ ଆଉ 1 ଟି ସ୍ପୁନ୍ ମୁଁ ଏଠି ପୋସ୍ତକୁ ଅଧଘଣ୍ଟା ଆଗରୁ ବତୁରେଇ ନେଇଛି। ଆଉ ଏଠି ହେଇଛି କଟା ଧନିଆ ପତ୍ର ନେଇଯାଇଛି। ତା ସହିତ ଶୁଖିଲା ମସଲାରେ ମୁଁ ଏଠି ଦେଖନ୍ତୁ 2ଟା ତେଜପତ୍ର ନେଇଯାଇଛି, ଗୋଟେ ଶୁଖିଲା ଲଙ୍କା, ଏଠି ଦେଖନ୍ତୁ ଖଣ୍ଡେ ଜାବିତ୍ରୀ ଛୋଟ ଖଣ୍ଡେ ନେଇଯାଇଛି, ଡାଲଚିନି ଖଣ୍ଡେ ନେଇଛି, ଗୋଟେ ଗୁଜୁରାତି ନେଇଛି। ଏଠି ଦେଖନ୍ତୁ ଗୋଟେ ଅଳେଇଚ ଗୋଟେ ଛୋଟ ନେଇଯାଇଛି। ଏଠି ମୁଁ 1 ଟି ସ୍ପୁନ୍ ଜିରା ନେଇଛି। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ କଶ୍ମୀରୀ ଲଙ୍କା ଗୁଣ୍ଡ, ଏଠି ମୁଁ 1 ଟି ସ୍ପୁନ୍ ଗରମ ମସଲା, ଏଠି 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ। ଏଠି ଦେଖନ୍ତୁ ହାଫ୍ ଟି ସ୍ପୁନ୍ ଟିକେ କମ୍ ମୁଁ ହେଙ୍ଗୁ ନେଇଯାଇଛି। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ଏଠି ମୁଁ 1 ଟି ସ୍ପୁନ୍ ଭଜା ଧନିଆ ଜିରା ଆଉ ଲଙ୍କାଗୁଣ୍ଡ ନେଇଯାଇଛି। ପ୍ରଥମେ ଆମେ ଅଦା, ଟମାଟୋ, କଞ୍ଚା ଲଙ୍କା ଆଉ ଆମର ଯେଉଁ ରଖିଛେ ପୋସ୍ତ, ଚାରୁମଗଜ ଗୋଟେ ମିଶେଇକି ଗୋଟେ ଭଲ ପେଷ୍ଟ ବନେଇ ନେବା। ଏବେ ମୁଁ କଢ଼େଇ ଗରମ କରିସାରିଲିଣି। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେଉଛି, 1.5 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେଉଛି, କିଛି ଚିନି ଦେଇଦେଉଛି, ରଖିଥିବା ଶୁଖିଲା ମସଲା ଦେଉଛି, ତେଜପତ୍ର, ଲଙ୍କା, ଗୁଜୁରାତି ସବୁ ପକାଇ ଦେଉଛି ଏଥିରେ। ଜିରା ପକାଇଦେବା। ଚିନି ଲାଲ ହେଇସାରିଲାଣି। ଏବଂ ରଖିଥିବେ ବାଟିକି ମସଲାକୁ ଦେଇଦେବା। ମୁଁ ହେଙ୍ଗୁ ପକାଇ ଦେଉଛି। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, କଶ୍ମୀର ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି 2 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆମେ 2ରୁ 3 ମିନିଟ୍ ଯାକେ କଷି ନେବା, ବେଶୀ କଷିବାନି। ଆମେ ଚିନିରୁ ଟିକେ ଦେଇଥିଲେ ସେତେବେଳେ, ଏବେ ଆଉ ଅବଶିଷ୍ଟ ଚିନିକୁ ଆମେ ଦେଇଦେବା। ଚିନିଟା ଅପସନାଲ୍ ଅଛି, କିନ୍ତୁ ଚିନି ଦେଲେ ତରକାରୀର ଟେଷ୍ଟଟା ଆହୁରି ବଢ଼ିଆ ବଢ଼ିଯାଇଥାଏ। 1 ମିନିଟ୍ ପରେ ମୁଁ ଏଠି ଧନିଆ ଗୁଣ୍ଡ ଦେଇଦେଉଛି। ଅଳ୍ପ ଟିକେ କଟା ଧନିଆ ପତ୍ର ଦେଇଦେବା। ଏବେ 2 ମିନିଟ୍ ହେଇସାରିଲାଣି। ଏବେ ରଖିଥିବା ମଟରକୁ ଦେଇଦେବା, ହରଡ଼ ଜାଇ ଆଉ କାଟି ରଖିଥିବା ସବୁ ପନିପରିବା ଦେଇଦେବା। ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବା। ଏବେ ପନିର ସବୁ ଭଲରେ ଗୋଳାଇ ନେଇକି ଆମେ ଟିକେ ହାଇ ଫ୍ଲେମ୍ରେ ତାକୁ 4-5 ମିନିଟ୍ ଯାକେ ଭଲରେ ଟିକେ ଗୋଳେଇ କଷି ନେବା। ଏବେ 4-5 ମିନିଟ୍ ହେଇସାରିଲାଣି। ଆପଣ ଯେଉଁ ହରଡ଼ ଜାଇ ବ୍ୟବହାର କରିବେ, ସେଟାକୁ 10 ମିନିଟ୍ ଆଗରୁ ପାଣିରେ ଟିକେ ଭଲରେ ଧୋଇ ନେଇକି ବତୁରାଇ ଦେଇଥିବେ, କାରଣ ପରିବାଟା ଆମର ଶୀଘ୍ର ସିଝିଯାଏ ଆଉ ଜାଇଟା ସିଝିବାକୁ ଟିକେ ଟାଇମ୍ ଲାଗିଥାଏ ସେଥିପାଇଁ। ଆଉ ମଟରକୁ ଆପଣ 60% ଯାଏଁ କୁକ୍ କରିନେବେ। ଗୋଟେ ସିଟି ଆପଣ ଦେଇଦେଇକି ଆପଣ ତାକୁ ପକାଇବେ ପରିବାରେ। ଏବେ ଆମେ ପରିବାକୁ କଭର୍ କରିନେଇକି 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। 10 ମିନିଟ୍ ପରେ ଟିକେ ଚେକ୍ କରିନେବା। ଏବେ ଥରେ ଆଳୁକୁ ଦେଇଦେଉଛି। ଆଳୁକୁ ମୁଁ ଆଗରୁ ଟିକେ ସିଝେଇ ନେଇଥିଲି 70%, ସେଥିପାଇଁ ମୁଁ ଟିକେ ଲେଟ୍ରେ ଦେଲି। ଆପଣ ଚାହିଁଲେ କଞ୍ଚା ଆଳୁକୁ ବି ଏଥିରେ ଦେଇପାରିବେ, କିନ୍ତୁ ସିଝା ଆଳୁ ଦେଲେ ଟିକେ ଟେଷ୍ଟ ଲାଗିଥାଏ। ମୁଁ ଆଉ ଟିକେ ଆ ଦେହରେ ପାଣି ଟିକେ ଆଡ଼୍ କରିଦେବା ଅଳ୍ପ। ହାଫ୍ କପ୍ ଟିକେ କମ୍ ପାଣି ମୁଁ ଦେଇଛି। କଭର୍ କରି 5 ମିନିଟ୍ କୁକ୍ କରିବା। 5 ମିନିଟ୍ ହେଇସାରିଲାଣି। ଟୋଟାଲ୍ ମୋତେ 15 ମିନିଟ୍ ଲାଗିଲା କରିବା ପାଇଁ। ଆଉ ପରିବା ସବୁ ସିଝିଯାଇଛି। ବେଶୀ ପରିବା ସିଝେଇବାନି, ପରିବା ବେଶୀ ସିଝେଇଲେ ଭଲ ଲାଗିବନି। ଯେତେବେଳେ ନଡ଼ିଆ କୋରା ଦେଇଦେବା, ଗରମ ମସଲା ଭଲରେ ଗୋଳେଇ ନେବା। ମୁଁ ଏଥିରେ ଆଉ ହାଫ୍ କପ୍ ପାଣି ଦେଉଛି। ଆପଣ ଯଦି ପାଣି ଦରକାର ନାହିଁ, ତାହେଲେ ପାଣି ବି ସ୍କିପ୍ କରିବେ, କିଛି ଦରକାର ନାହିଁ। ଆପଣ ଯେତିକି ପାଣି ଆବଶ୍ୟକ ଅନୁସାରେ ପାଣି ଦେବେ। ଏବଂ ଦେଶୀ ଘିଅ ଗୋଟେ ସ୍ପୁନ୍ ଦେଇଦେଉଛି। ଦେଶୀ ଘିଅ ଦେଲେ ଆଉ ବଢ଼ିଆ ବାସ୍ନାଟି ଆସିଥାଏ ଆଉ ଟେଷ୍ଟ ବି ବଢ଼ିଆ ଲାଗିଥାଏ। ଏ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା, କଟା ଧନିଆ ପତ୍ର। ଏହାକୁ ଭଲରେ ମିକ୍ସ କରିନେଇକି ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଭେଜ୍ ରେସିପି। ଏହାକୁ ଆପଣମାନେ ଥରେ ଏହି ଉପାୟରେ ଘରେ ଟ୍ରାଏ କରନ୍ତୁ, ଦେଖିବ କେତେ ସୁଆଦ ଲାଗିବ। ଆଉ ଏହାକୁ ଆପଣମାନେ ଗରମା ଗରମ ରୁଟି କିମ୍ବା ପରଟା ସହିତ ଖାଆନ୍ତୁ, ଦେଖିବେ କେତେ ସୁଆଦିଆ ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।